ବାଞ୍ଛାକଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟ ଏବ ଚ ପତିତାନାଂ ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ। ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଗୌରଭକ୍ତ ବୃନ୍ଦ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ପରମାରାଧ୍ୟତମ ନିରୁପାଧିକ କରୁଣାବାରିଧି ବିଶ୍ୱବ୍ୟାପୀ ଶ୍ରୀକୃଷ୍ଣ ଚୈତନ୍ୟ ମିଶନର ପ୍ରତିଷ୍ଠାତା ଆଚାର୍ଯ୍ୟ ନିତ୍ୟ ଲୀଳା ପ୍ରବିଷ୍ଟୋମ ବିଷ୍ଣୁପାଦ ଅଷ୍ଟୋତ୍ତର ଶତ ଶ୍ରୀ ଶ୍ରୀମଦ୍ ଭକ୍ତି ବୈଭବ ପୁରୀ ଗୋସ୍ୱାମୀ ମହାରାଜଙ୍କର ଅଶୋକ ଅଭୟ ଶ୍ରୀଚରଣ କମଳ ଦ୍ୱୟରେ ଏ ଅଧମର ଅନନ୍ତ ସାଷ୍ଟାଙ୍ଗ ଦଣ୍ଡବତ ପ୍ରଣିପାତ ପୂର୍ବକ ତାଙ୍କରି ଅହେତୁକ କୃପା ଭିକ୍ଷା କରୁଅଛି। ତତ୍ପରେ ମଧ୍ୟ ଶିକ୍ଷା ଗୁରୁପାଦ ପଦ୍ମ ଶ୍ରୀପାଦ ରାଜେନ୍ଦ୍ର ଦାସ ପ୍ରଭୁ, ରୂପାନୁଗ ଗୌଡ଼ୀୟ ଆଚାର୍ଯ୍ୟ ବୃନ୍ଦ, ସୁଧୀ ଭକ୍ତବୃନ୍ଦ ସମସ୍ତଙ୍କ ଶ୍ରୀଚରଣ କମଳରେ ଅଧମର ଯଥାଯଥ ପ୍ରଣାମ ସ୍ୱୀକାର। ପ୍ରିୟ ଦିବ୍ୟ ଆତ୍ମନ, ଗତ ପର୍ଯ୍ୟାୟରେ ଆମେ ଆଲୋଚନା କରୁଥିଲେ ଭକ୍ତି କ'ଣ ଓ ଭକ୍ତି କେତେ ପ୍ରକାରର। ଏହି ସମ୍ବନ୍ଧରେ ଆଲୋଚନା କରି ଆମେ ସିଦ୍ଧାନ୍ତରେ ଉପନୀତ ହୋଇଥିଲେ। ଭକ୍ତି କ'ଣ? ଭକ୍ତି ହେଲା ସାକ୍ଷାତ ଭଗବାନଙ୍କୁ ସନ୍ତୁଷ୍ଟ କରିବା ପାଇଁ ପନ୍ଥା ବା ରାସ୍ତା। ଭଗବାନ କିଭଳି ଭାବେ ସରଳ ରାସ୍ତାରେ ଭଗବାନଙ୍କୁ ପ୍ରସନ୍ନୀଭୂତ କରିବାର ପନ୍ଥାଟି ହେଲା ଭକ୍ତି। ଏବଂ ଏହା ସାଧାରଣତଃ ତିନି ପ୍ରକାରର। ପ୍ରଥମ ଭକ୍ତିଟି ହେଲା ତାମସୀ ଭକ୍ତି, ଦ୍ୱିତୀୟଟି ହେଲା ରାଜସ ଭକ୍ତି ଏବଂ ତୃତୀୟ ଭକ୍ତିଟି ହେଲା ସାତ୍ୱିକ ଭକ୍ତି। ଏହି ତିନି ପ୍ରକାରର ଭକ୍ତିମାନଙ୍କ ମଧ୍ୟରୁ ସାତ୍ୱିକ ଭକ୍ତିଟି ଶ୍ରେଷ୍ଠତମ। ଏବଂ ଏହି ଭକ୍ତିର ଉଦ୍ଦେଶ୍ୟ ହେଲା ଯେ କର୍ତ୍ତବ୍ୟ ଉଦ୍ଦେଶ୍ୟରେ କରାଯାଉଥିବା ଭକ୍ତିକୁ କୁହାଯାଏ ସାତ୍ୱିକ ଭକ୍ତି। ଅର୍ଥାତ୍ ମୁଁ ଯେ ଭଗବାନଙ୍କର ଭଜନ କରିବା ମୋର କର୍ତ୍ତବ୍ୟ ରହିଛି, ଏହା ବିଚାର କରି ଯେତେବେଳେ ଜୀବ ଭଗବାନଙ୍କର ଭଜନ କରିବ, ଜୀବ ନିତ୍ୟ କୃଷ୍ଣ ଦାସ, ଏହି ନ୍ୟାୟରେ ଯେତେବେଳେ ଭଗବାନଙ୍କର ଭଜନ କରିବ ତାହାକୁ ସାତ୍ୱିକ ଭକ୍ତି ବୋଲାଇବ। ଏବଂ ଏହାପରେ ଭକ୍ତିର ମର୍ମ, କାଳର ମହିମା ସମ୍ବନ୍ଧରେ କହିବାକୁ ଯାଇ କହୁଛନ୍ତି, ମଦ୍ଗୁଣ ଶ୍ରୁତି ମାତ୍ରେଣ ମୟି ସର୍ବ ଗୁହାଶये ମନଗତିର ବିଚ୍ଛିନ୍ନା ଯଥା ଗଙ୍ଗାମ୍ବୋ ସାମ୍ବୁଧୌ ଲକ୍ଷଣୋ ଭକ୍ତିଯୋଗସ୍ୟ ନିର୍ଗୁଣସ୍ୟ ହ୍ୟୁଦାହୃତ ଅହୈତୁକ୍ୟ ଅବ୍ୟବହିତା ଯା ଭକ୍ତି ପୁରୁଷୋତ୍ତମ। ବୋଲ ପୁରୁଷୋତ୍ତମ ଭଗବାନ କି ଜୟ। ଭଗବାନ ପୁରୁଷୋତ୍ତମଙ୍କ ନିକଟରେ, ଜଗନ୍ନାଥଙ୍କ ନିକଟରେ ଏଇଭଳି ଭକ୍ତି କରିବା ଆବଶ୍ୟକ, ଯେଭଳି କି ଗଙ୍ଗା ଜଳ ଯେପରି ଅବିରତ ଭାବରେ ସମୁଦ୍ର ଆଡ଼କୁ ଆଗେଇ ଚାଲି ଯାଇଛନ୍ତି, ଧାବମାନ ହେଉଛନ୍ତି ସମୁଦ୍ର ଦିଗ ଆଡ଼କୁ, ସେପରି ମୋର ଗୁଣ କର୍ମ ଶ୍ରବଣ ମାତ୍ରକେ ଭଗବାନଙ୍କର କର୍ମ ଗୁଣ ଲୀଳାମାନ ଶ୍ରବଣ ମାତ୍ରକେ ଅନ୍ତର୍ଯାମୀଙ୍କ ନିକଟରୁ ଯେତେବେଳେ ପୁରୁଷୋତ୍ତମଙ୍କ ନିକଟକୁ ନିଷ୍କାମ ଭାବେ ଏଇ ମତିଟି ଯେତେବେଳେ ଯାଇ ତାଙ୍କରି ପାଦ ପଦ୍ମରେ ଯଦି ଅବିରତ ଭାବରେ ଯାଇ ପହଞ୍ଚି ପାରିବ, ତାହେଲେ ସେଇ ଭକ୍ତି ଶ୍ରେଷ୍ଠତମ ହୋଇପାରିବ। ତେଣୁକରି କହିଲେ ମଦଗୁଣ ଶ୍ରୁତି ମାତ୍ରେଣ, ମୋର ଗୁଣ ଶୁଣିବା ତତ୍କ୍ଷଣାତ୍ ଯେତେବେଳେ ମନଟି ଭଗବାନଙ୍କ ନିକଟକୁ ପହଞ୍ଚି ପାରୁଛି, ତାହା ଉତ୍ତମ ଭକ୍ତି କୁହାଯିବ। ଏବଂ ଏହାପରେ ଆହୁରି କହୁଛନ୍ତି, ଯେ ଭଗବାନଙ୍କର ଗୁଣ କର୍ମ ଆଦି ଶ୍ରବଣ, ଲୀଳା ଆଦି ଶ୍ରବଣ କରିବା ମାତ୍ରକେ ଯେଭଳିକି ଗଙ୍ଗା ନଦୀ ସମୁଦ୍ର ଆଡ଼କୁ ଧାବମାନ ହେଉଛନ୍ତି, କିନ୍ତୁ ଯଦି ଗଙ୍ଗା ନଦୀରେ କୌଣସି ବ୍ୟକ୍ତି ଯଦି କହିବେ ଗଙ୍ଗା ନଦୀକୁ ମୁଁ ଯଦି ଅବରୋଧ କରିଦେବି, ବିରାଟ ବଡ଼ ବଡ଼ ଆଣି ଯଦି ହାତୀକୁ ଯଦି ଠିଆ କରାଇଦେବି କିମ୍ବା କୌଣସି ପ୍ରକାର ନଦୀ ବନ୍ଧ ପୋଲ ଆଦି କରିଦେବି, ତାହେଲେ ଗଙ୍ଗା ବନ୍ଦ ହେଇଯିବେ ବହିବା। କିନ୍ତୁ ନା ସଜ୍ଜନ, ଏହା କେବେ ସମ୍ଭବ ହୋଇପାରିବ ନାହିଁ। କାରଣ ଗଙ୍ଗା ଅବଶ୍ୟ ହିଁ ସମୁଦ୍ରକୁ ମିଶିବା ପାଇଁ ଯିବେ, ନଦୀମାନେ ଅବଶ୍ୟ ହିଁ ସମୁଦ୍ର ଆଡ଼କୁ ଯିବେ। ଆପଣ ଯଦି ସେଠାରେ ନଦୀ ବନ୍ଧ ବନ୍ଦ କରିଦେବେ, ତାହେଲେ ଅନ୍ୟ ଦିଗରେ ମଧ୍ୟ ସେ ଯିବା ହିଁ ଯିବେ। ସେଠାରେ ରାସ୍ତା କାଟିଦେଇ ସମୁଦ୍ର ଆଡ଼କୁ ଅଗ୍ରସର ହେବେ। ଠିକ୍ ସେଇଭଳି ଯେତେବେଳେ ଜୀବ ଦୁଃଖ ଯଦି ଆସିଲା, ଆମେ ଭଗବାନଙ୍କ ଠାରୁ ବିଚ୍ୟୁତ ହେଇଯାଉ। ଯଦି ଭକ୍ତି ରାସ୍ତାରେ ଆମେ ଯାଇଥାଉ, ଯେତେବେଳେ ଭକ୍ତି ରାସ୍ତାରେ ଭକ୍ତି ରାଜ୍ୟରେ ପ୍ରବେଶ କରିଥାଉ, ସେହି ସମୟରେ ଯଦି କୌଣସି ବାଧାବିଘ୍ନ ଆସେ, ତାହେଲେ ଆମକୁ ଅବିରତ ଭାବରେ, ଅବିଚଳିତ ଭାବରେ ଆମକୁ ରହିବାକୁ ପଡ଼ିବ। ଯଦି ସେଇ ରାସ୍ତା ଯଦି ଆମକୁ ମିଳୁନି, ଅନ୍ୟ ରାସ୍ତା ଦେଇକି ମଧ୍ୟ ଭଗବାନଙ୍କ ପାଖକୁ ଯିବା ପାଇଁ ଆମକୁ ଇଚ୍ଛା କରିବାକୁ ପଡ଼ିବ। ତାହେଲେ ଆମର ଭକ୍ତିଟି ସାର୍ଥକତା ହେବ। ଏବଂ ଏହାପରେ କହୁଛନ୍ତି ସାଲୋକ୍ୟ ଷାଷ୍ଠି ସାମୀପ୍ୟ ସାରୂପ୍ୟ କତ୍ୱମ୍ପ୍ୟୁତ ଦୀୟମାନଂ ନ ଗୃହନ୍ତି ବିନାମସ୍ୟ ଏବ ନ ଜନାଃ। ଭଗବାନଙ୍କର ସାଲୋକ୍ୟ, ଷାଷ୍ଠି, ସାମୀପ୍ୟ, ସାରୂପ୍ୟ ଏଇ ଚାରି ପ୍ରକାରର ମୁକ୍ତି ରହିଛନ୍ତି। ଅର୍ଥାତ୍ ମୁକ୍ତିଙ୍କର କଥା ଏବେ ଆସିଲାଣି। ମୁକ୍ତି ବିଶେଷ କରି ଚାରି ପ୍ରକାରର। ଚାରି ପ୍ରକାର ମୁକ୍ତି ମଧ୍ୟରୁ ସାଲୋକ୍ୟ, ସାଲୋକ୍ୟ ଅର୍ଥାତ୍ ପ୍ରଥମ ମୁକ୍ତିଟି ହେଲା ସାଲୋକ୍ୟ। ସାଲୋକ୍ୟ ଅର୍ଥାତ୍ ସଲୋକ୍ୟ ନିବାସ, ଅର୍ଥାତ୍ ଭଗବାନଙ୍କର ଲୋକରେ ବାସ କରିବାକୁ କୁହାଯାଏ ସାଲୋକ୍ୟ ମୁକ୍ତି। ଯଦି କୌଣସି ଏଇ ଭୂପୃଷ୍ଠର ବ୍ୟକ୍ତି ଭଗବାନଙ୍କୁ ଆରାଧନା କଲା, ସତ୍କର୍ମ କଲା, ଭଗବାନଙ୍କର ଭକ୍ତଙ୍କର ସେବା କଲା, ତାହେଲେ ଭଗବାନ ତାକୁ କହିବେ, ହେ ଭକ୍ତ, ତୁମେ ମୁକ୍ତି ନେଇଯାଅ। କେଉଁ ପ୍ରକାର ମୁକ୍ତି? ତାଙ୍କରି କ୍ୟାଟେଗୋରୀ ଅନୁଯାୟୀ, ଶ୍ରେଣୀ ବିଭାଗ ଅନୁସାରେ ସାଲୋକ୍ୟ ମୁକ୍ତି, ଅର୍ଥାତ୍ ଭଗବାନଙ୍କର ଲୋକରେ ବାସ ମିଳିଯାଏ ଭକ୍ତଙ୍କୁ, ସେଇ ପ୍ରକାର ଭକ୍ତି ମୁକ୍ତିକୁ କୁହାଯାଏ ସାଲୋକ୍ୟ ମୁକ୍ତି। ଭଗବାନଙ୍କର ଧାମରେ ନିଜେ ରହିବାର ସୁଯୋଗ ମିଳିଯିବ। ଯେଉଁ ଧାମ ଯଦ୍ଗତ୍ୱା ସ ନ ନିବର୍ତ୍ତନ୍ତେ ତଦ୍ଧାମ ପରମଂ ମମ। ଯିଏ ସେଇ ଧାମକୁ ଥରେ ଯାଇଛନ୍ତି, ତାକୁ ପ୍ରତ୍ୟାଗମନ କରିବାକୁ ପଡ଼େନି। ଆଉ ସେଇ ଧାମରେ ଶୀତ, ଖରା, ଉଷ୍ମ, ବର୍ଷା କୌଣସି ପ୍ରକାରର ଋତୁକାଳ ଭେଦ ନଥାଏ ଏବଂ ସେଠାରେ କୌଣସି ପ୍ରକାରର ଏଇ ସାଧାରଣ ମର୍ତ୍ତ୍ୟ ବୁଦ୍ଧି ସମ୍ପନ୍ନ ବ୍ୟକ୍ତି ଦେଖିବାକୁ ମିଳନ୍ତିନି। ଭଗବାନଙ୍କର ନିତ୍ୟ ପାର୍ଶ୍ୱଦମାନେ ହିଁ ସେଠାରେ ରୁହନ୍ତି, ଭଗବାନଙ୍କର ପରମ ଭକ୍ତମାନେ ସେଠାରେ ରୁହନ୍ତି। ସେଇ ଧାମକୁ ତ ଯଦି ଯିବେ, ତାହେଲେ ସାଲୋକ୍ୟ ଷାଷ୍ଠି, ଅର୍ଥାତ୍ ସାଲୋକ୍ୟ ତାଙ୍କର ଲୋକରେ ବାସ ମିଳିଯିବ। ଏବଂ ତାପରେ କହିଲେ ସାଲୋକ୍ୟ ଷାଷ୍ଠି। ଷାଷ୍ଠି ଅର୍ଥାତ୍ ଭଗବାନଙ୍କର ସମାନ ଐଶ୍ୱର୍ଯ୍ୟର ପ୍ରାପ୍ତିର ନାମ ହେଲା ଷାଷ୍ଠି। ଷାଷ୍ଠି ମୁକ୍ତିର ଅର୍ଥ ହେଲା ଭଗବାନ ଯେଭଳି ଭାବରେ ଐଶ୍ୱର୍ଯ୍ୟକୁ ଉପଭୋଗ କରୁଛନ୍ତି, ସେହି ପ୍ରକାର ଭକ୍ତଙ୍କୁ ମଧ୍ୟ ଐଶ୍ୱର୍ଯ୍ୟ ପ୍ରଦାନ କରିବା ପାଇଁ ଭକ୍ତ ମଧ୍ୟ ଭଗବାନ ମଧ୍ୟ ପ୍ରସ୍ତୁତ ହୋଇଯାଆନ୍ତି। ତାହାକୁ କୁହାଯାଏ ଷାଷ୍ଠି। ଭଗବାନଙ୍କ ସମାନ ଐଶ୍ୱର୍ଯ୍ୟ ପ୍ରାପ୍ତିର ନାମ ହେଲା ଷାଷ୍ଠି। ଷାଷ୍ଠି ମୁକ୍ତି ଦ୍ୱିତୀୟତଃ ମୁକ୍ତି। ଏବଂ ତୃତୀୟରେ କହୁଛନ୍ତି ସାରୂପ୍ୟ, ସାମୀପ୍ୟ। ସାମୀପ୍ୟ ଅର୍ଥାତ୍ ଭଗବାନଙ୍କର ସମୀପରେ, ଅର୍ଥାତ୍ ଭଗବାନଙ୍କର ସମାନ ରୂପତା, ସାମୀପ୍ୟ ଅର୍ଥାତ୍ ନିକଟତା ଲାଭ ପାଇବେ। ଯେତେବେଳେ ଭଗବାନଙ୍କର ନିକଟତା, ଅର୍ଥାତ୍ ସଦାସର୍ବଦା ଭଗବାନଙ୍କର ପାଖରେ ରହିବାର ଯେତେବେଳେ ସୌଭାଗ୍ୟ ମିଳିଯାଏ, ସେହି ପ୍ରକାର ମୁକ୍ତି ମଧ୍ୟ କୁହାଯାଏ, ଯାହାକୁ କହୁଛନ୍ତି ସାମୀପ୍ୟ। ନିଜର ଭଗବାନଙ୍କର ସମ୍ମୁଖରେ ରହିବା ପାଇଁ, ନିଜର ସମୀପରେ ରହିବା ପାଇଁ ଭଗବାନ ଯେତେବେଳେ ଭକ୍ତଙ୍କୁ ସୁଯୋଗ ଦିଅନ୍ତି, ସେହି ପ୍ରକାର ମୁକ୍ତିର ନାମ ହେଲା ସାମୀପ୍ୟ। ଏବଂ ଶେଷ ପ୍ରକାର ମୁକ୍ତି କହୁଛନ୍ତି ସାରୂପ୍ୟ। ଭଗବାନ ଯଦି ଅଧିକ ପ୍ରସନ୍ନଭୂତ ହୁଅନ୍ତି, ତାହେଲେ ଭଗବାନ ନିଜର ରୂପକୁ ଦେବା ପାଇଁ ମଧ୍ୟ ପଛାଇ ନଥାନ୍ତି। ଅର୍ଥାତ୍ ଭଗବାନ ଯେଭଳି ପୀତାମ୍ବରଧାରୀ, ଯେଭଳି ଘନ ନୀଳ ଶ୍ୟାମ ବର୍ଣ୍ଣ ଏବଂ କୁଞ୍ଚଳ କେଶ, ସଦା ଯୌବନ ରୂପ, ବାର୍ଦ୍ଧକ୍ୟ ଜରା ନଥାଏ ଯାହାର, ସେଇ ପ୍ରକାର ରୂପ ଦେବା ପାଇଁ ମଧ୍ୟ ଭଗବାନ ପ୍ରସ୍ତୁତ ହୋଇଯାଆନ୍ତି ଆଉ ଭକ୍ତଙ୍କୁ ଦେଇଦିଅନ୍ତି ମଧ୍ୟ। କିନ୍ତୁ ଏହି ସମସ୍ତ ଦେବା ସତ୍ତ୍ୱେ ମଧ୍ୟ ସାଲୋକ୍ୟ, ଷାଷ୍ଟି, ସାମୀପ୍ୟ, ସାରୂପ୍ୟ ଆଦି ଚାରି ପ୍ରକାରର ମୁକ୍ତି ଦେଲେ ମଧ୍ୟ ଯେଉଁମାନେ ଭଗବାନଙ୍କର ଐକାନ୍ତିକ ଭକ୍ତି ଶ୍ରେଷ୍ଠ ଭକ୍ତ, ସେମାନେ ତାହା ଗ୍ରହଣ କରନ୍ତି ନାହିଁ। ତାହେଲେ ଗ୍ରହଣ କ'ଣ କରନ୍ତି? ଭଗବାନଙ୍କର ଭକ୍ତମାନେ ଏ ମୁକ୍ତିକୁ ମଧ୍ୟ ଆଡ଼େଇ ଦିଅନ୍ତି, ନା ପ୍ରଭୁ ଆମକୁ ମୁକ୍ତି ଦରକାର ନାହିଁ। ଆପଣ ଯଦି ପ୍ରଶ୍ନ ପଚାରିବେ, ମହାରାଜ ଆପଣ ଏହି ପ୍ରକାରର କ'ଣ କଥା କହୁଛନ୍ତି ଯେ ମୁକ୍ତି ପାଇବା ପାଇଁ ସମସ୍ତେ ଆଜିକାଲି ଭଗବାନଙ୍କୁ ଡାକୁଛନ୍ତି, କିନ୍ତୁ ଭକ୍ତମାନେ ମୁକ୍ତିକୁ ମଧ୍ୟ ମନା କରିଦେଉଛନ୍ତି ଭଗବାନଙ୍କୁ? ହଁ ସଜ୍ଜନ, ଏହା ବିଡ଼ମ୍ବନା। କାରଣ ଭଗବାନଙ୍କର ଯେଉଁମାନେ ପରମ ଭକ୍ତମାନେ ମୁକ୍ତିକୁ ଆଶା କରନ୍ତିନି। କାହିଁକି ନା ଭକ୍ତିକ ଯାହାକୁ ନ ଆଦର ମୁକ୍ତି ଯାହାର ଦାସୀ। ଯଦି ଭକ୍ତି ଆମେ ଆଚରଣ କରିବା, ମୁକ୍ତି ତ ସ୍ୱତଃ ଭାବରେ ପ୍ରାପ୍ତ ହୋଇଯିବେ। ସେ ତାହାକୁ ଯଦି ଆମେ ପ୍ରଯତ୍ନ କରିବାର କୌଣସି ଆବଶ୍ୟକ ନାହିଁ ତାକୁ ପାଇବା ପାଇଁ। ତେଣୁକରି ଭକ୍ତମାନେ ମୁକ୍ତିକୁ ମଧ୍ୟ ପରିତ୍ୟାଗ କରିଦିଅନ୍ତି ଏବଂ ତାର ପ୍ରତିବଦଳରେ ଦୀୟମାନ ନ ଗୃହଣନ୍ତି ବିନା ମତ ସେବନ ଜନାଃ। ଏଇ ଚାରି ପ୍ରକାରର ମୁକ୍ତି ଦେବା ସତ୍ତ୍ୱେ ମଧ୍ୟ ଭଗବାନଙ୍କର ଭକ୍ତ ମନା କରିଦିଅନ୍ତି। ଆଉ ତାଙ୍କେ ଚାହାନ୍ତି କ'ଣ ତାହେଲେ? ଏଇ ମୁକ୍ତିକି ସାଲୋକ୍ୟ, ସାରୂପ୍ୟ, ସାମୀପ୍ୟ, ଷାଷ୍ଟି ଏ ପ୍ରକାର ଚାରି ପ୍ରକାର ମୁକ୍ତିକୁ ଛାଡ଼ି ଦିଅନ୍ତି। ତାଙ୍କେ କେବଳ ହିଁ କେବଳ ନିଜ ମନ ମଧ୍ୟରେ ଭାବନ୍ତି ଆମକୁ ମତ ସେବନ ଜନାହା, ମୋର ଯିଏ ସେବା କରନ୍ତି ସେଇ ଜନମାନେ ଏଇ ଚାରି ପ୍ରକାର ମୁକ୍ତିକୁ ମଧ୍ୟ ଏଡ଼ାଇ ଦିଅନ୍ତି, ଦରକାର ନାହିଁ କୁହନ୍ତି, କେବଳ ଭଗବାନଙ୍କର ସେବା ହିଁ ଚାହାନ୍ତି, ସେବା ସୁଖ। ଅତଃ ଏଇ ମୁକ୍ତିକୁ ଲାଳାୟିତ ନ ହୋଇ ଭଗବାନଙ୍କର ସେବା କରିବା ପାଇଁ ବୋଲି ଆଗ୍ରହ ହେବା ପାଇଁ ବୋଲି ଏଠାରେ କପିଳ ଦେବ ଭଗବାନ ଆମମାନଙ୍କୁ ଉପଦେଶ ଦେଉଛନ୍ତି। ଅତଃ ଆସନ୍ତୁ ଆଗକୁ ଆମେ ଆହୁରି ଚର୍ଚ୍ଚା କରିବା କପିଳ ଏବଂ ଦେବହୂତି ସମ୍ବାଦ ସମ୍ପର୍କରେ। ଅତଃ ଆଜି ପାଇଁ ତ ସମୟ ହେଇଯାଇଛି, ଆଜି ପାଇଁ ଏଇଠି ରହୁଛି। ବୋଲ ଭାଗବତ ମହାପୁରାଣ କି ଜୟ।
କେମିତି ରହିବ
2022ରେ
ଆପଣଙ୍କ ଭାଗ୍ୟ? କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ଆପଣଙ୍କ ଭାଗ୍ୟଫଳ ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ
2022
ଭାଗ୍ୟଫଳ।
2022 ଭାଗ୍ୟଫଳ କେବଳ ଡିଟିଭି ଓଡ଼ିଆରେ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।